ଯେଉଁ ରାଜନୀତି ଚାଲିଛି ତା ଠିକ୍ ନୁହେଁ। ଜଗନ୍ନାଥ ସାରା ବିଶ୍ୱର ଠାକୁର, ତାଙ୍କ ଜାଗାରେ ଉନ୍ନତି କରିବା ପାଇଁ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି ସେଠି କେହି ବିରୋଧ କରିବା କଥା ନୁହେଁ। ଯେଉଁ ବିଜେପି ବିରୋଧ କରୁଛି ସେଇଟା କ'ଣ ଠିକ୍ ହେଉଛି କି? ସେ ଠିକ୍ ହେଉନି। ସମସ୍ତେ ଗୋଟେ ହେଇକି ସମସ୍ତେ ଜଗନ୍ନାଥଙ୍କର ଉନ୍ନତି କେମିତି ହେବ, ସେ ଜାଗାର ଉନ୍ନତି କେମିତି ହେବ, କେମିତି ସାରା ବିଶ୍ୱରେ ଆଦୃତ ହେବ ସେ ଜାଗା, ସେଇଟାକୁ ସମସ୍ତେ ଚେଷ୍ଟା କରିବା ଉଚିତ। ଏସବୁ ରାଜନୈତିକ ଫାଇଦା ନେବା ପାଇଁ ସେ କେବଳ ଏସବୁ ବିରୋଧ ହେଉଛି, କେବଳ ଏ ବିରୋଧ ହେଉଛି, ଆଉ ଏଥିରେ କୌଣସି ମତଲବ ନାହିଁ।
ସେ ବେଆଇନ କନଷ୍ଟ୍ରକ୍ସନ ହେଇଛି ବୋଲି କହୁଛନ୍ତି ବା ସମସ୍ତେ ଏଏସ୍ଆଇ ବିନା ଅନୁମତିରେ।
ସେମାନେ କହୁଛନ୍ତି ବେଆଇନ, ହାଇକୋର୍ଟ କ୍ଲିୟରେନ୍ସ ଦେଲେ, ଏନ୍ଆଇଏ କ୍ଲିୟରେନ୍ସ ଦେଲେ, ସମସ୍ତେ ଦେଲେ, ଆଉ ବେଆଇନ କନଷ୍ଟ୍ରକ୍ସନ୍ କେଉଁଠି ହେଉଛି?
ଆଜ୍ଞା, ଏଆଇସି ନିୟମଟା କ'ଣ ବେଆଇନ?
କିଛି ବେଆଇନ
ଏଆଇସି ତ ଦେଇନି।
ନା ନା, ଏଆଇସି ଯେଉଁଟା ଦେଇଛି ସେ ତ ଏଇଟା ବେଆଇନ ବୋଲି କହିନି, ସେଇଟା ବେଆଇନ ବୋଲି ଏଆଇସି କହିନି। ତେଣୁ କନଷ୍ଟ୍ରକ୍ସନ୍ କାମ ପୁରୀ ଧାମରେ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି ତା ନିୟମ ମୁତାବକ ଚାଲିଛି, ଏଥିରେ କିଛି ଅସୁବିଧା ନାହିଁ।
ଏଏସ୍ଆଇ
କାହିଁକି ତାହେଲେ ପ୍ରକଳ୍ପକୁ ବିବାଦ କରୁଛନ୍ତି?
ଏଇପା କହିଲି, ବିବାଦଟା କେବଳ ରାଜନୈତିକ ଫାଇଦା ପାଇଁ। ରାଜନୈତିକ ଫାଇଦା ଅନ୍ୟ କେଉଁଠି କରନ୍ତୁ, କିନ୍ତୁ ଜଗନ୍ନାଥଙ୍କ ଜାଗାରେ କାହିଁକି ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି?
ଶଙ୍କରାଚାର୍ଯ୍ୟ ଯୋଉ କହୁଛନ୍ତି ସେଇଟା କ'ଣ ରାଜନୈତିକ ଫାଇଦା?
ନା ନା, ଶଙ୍କରାଚାର୍ଯ୍ୟ ଯେଉଁଟା କହିଛନ୍ତି, କ'ଣ କହିଛନ୍ତି ଆପଣ ତର୍ଜମା କରନ୍ତୁ। ଶଙ୍କରାଚାର୍ଯ୍ୟ ଯେଉଁଟା କହିଲେ,
ସେ ଆଜ୍ଞା କହିଛନ୍ତି ଆଧ୍ୟାତ୍ମିକ ରାଜଧାନୀକୁ ଏଠି ଇଏ କରାଯାଉଛି, ଏଇଟା କ'ଣ ମ୍ୟୁଜିୟମ ଏଇଟା?
ପର୍ଯ୍ୟଟନ ସ୍ଥଳୀ କରାଯାଉଛି।
ଶୁଣନ୍ତୁ, ଯେତିକି ପର୍ଯ୍ୟଟନ ସ୍ଥଳୀ ରହିଛି ଆଧ୍ୟାତ୍ମିକ ଏଥିରେ, ସେଠି କିଛି ନଷ୍ଟ କରାଯାଉନି, ସେଠି କୌଣସି ପ୍ରକାର ନଷ୍ଟ କରାଯାଉନି।
ଭୋଗସ୍ଥଳୀ କରାହଉଛି କହୁଛନ୍ତି।
ଜଗନ୍ନାଥ ଧାମ କେମିତି ସୁନ୍ଦର ହେବ, ସାରା ବିଶ୍ୱରେ ଆଦୃତ ହେବ, ସେଥିପାଇଁ ସରକାର
କିନ୍ତୁ ଆଜ୍ଞା, ପୁରାତନ ମଠ ସବୁ ତ ଭାଙ୍ଗି ଦିଆହେଲା, ତାହେଲେ ଐତିହ୍ୟ କେମିତି ସୁରକ୍ଷିତ?
ସେନା ପୁରାତନ ମଠ ଯେତିକି ଅବରୋଧ କରିକି ରଖିଥିଲେ, ପୁରାତନ ମଠ ସବୁ ବିଭିନ୍ନ ଜାଗାରେ ସବୁ ପୁରାତନ ମଠ ସବୁ ପୁରୀ ଧାମକୁ ଅବରୋଧ କରି ରଖିଥିଲେ, ତେଣୁ ସେଠି ସରକାର ଭାଙ୍ଗି ଦେଇକି ନୂତନ ଇଏ ସ୍ଥାନ ନିରୂପଣ କରିକି ସେମାନେ ତିଆରି କରୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା, ରାଜ୍ୟ ସରକାର।
ମଠ ମନ୍ଦିର ଭାଙ୍ଗିବା ସାର୍ କଣ ଭୁଲ? ମଠ ମନ୍ଦିର ଭାଙ୍ଗିବାଟା କଣ?
ମଠ ମନ୍ଦିର ସବୁ ଜାଗାରେ ଯେଉଁଠୁ ଆପଣ କହିବେ ଆପଣଙ୍କ ଘର ଆଗରେ ଗୋଟେ ମଠ ଅଛି, ବେଆଇନ ଭାବରେ ମଠ ଅଛନ୍ତି, ସେ ଅଛନ୍ତି, ତେଣୁ ରାସ୍ତା ପୁଣି ଦରକାର ଲୋକଙ୍କ। ପୁରୀ ଧାମକୁ ହଜାର ହଜାର ଲୋକ, କୋଟି କୋଟି ଲୋକ ଆସୁଛନ୍ତି, ଯଦି ଆମେ ରାସ୍ତାର ଅବରୋଧ କରିକି ମଠରେ ବସିବା ସେଇଟା କ'ଣ ଠିକ୍? ତେଣୁ ଭାଙ୍ଗିବାଟା କିଛି ଅସୁବିଧା ନାହିଁ।